ବିପଦରେ ଋଷଭ ପନ୍ତଙ୍କ ସ୍ଥାନ। ପନ୍ତଙ୍କୁ ବାଦ୍ ଦେଇ ଈଶାନ କିଷାନଙ୍କୁ ମିଳିପାରେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ସୁଯୋଗ। 2026ରେ ପ୍ରଥମ ଘରୋଇ ଦିନିକିଆ ସିରିଜ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବ। ଜାନୁଆରୀ 11ରୁ 18 ମଧ୍ୟରେ ତିନିଟି ମ୍ୟାଚ୍ ଖେଳାଯିବ। ତେବେ ଏହି ସିରିଜ୍ ପାଇଁ ପନ୍ତଙ୍କୁ ବାଦ୍ ଦେଇପାରେ ମ୍ୟାନେଜମେଣ୍ଟ। ଋଷଭ ପନ୍ତଙ୍କୁ ସିରିଜ୍ରୁ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ଈଶାନ କିଷାନଙ୍କୁ ସାମିଲ କରାଯାଇପାରେ। ପନ୍ତଙ୍କର ଦିନିକିଆରେ ପ୍ରଦର୍ଶନ ସେତେ ଭଲ ନାହିଁ। ଘରୋଇ କ୍ରିକେଟରେ ମଧ୍ୟ ତାଙ୍କ ପ୍ରଦର୍ଶନ ସ୍ଥିର ନୁହେଁ। ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ଅଧିନାୟକ ଭାବେ ଖେଳୁଥିବା ପନ୍ତଙ୍କ ପ୍ରଥମ ଦୁଇ ମ୍ୟାଚ୍ରେ ସ୍କୋର ରହିଛି 5 ଆଉ 70। ଅନ୍ୟପଟେ ଈଶାନ କିଷାନ ଘରୋଇ କ୍ରିକେଟରେ ଅସାଧାରଣ ଫର୍ମରେ ଅଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫି 2025ରେ ସର୍ବାଧିକ ରନ୍ କରିବା ସହ ଝାଡ଼ଖଣ୍ଡକୁ ପ୍ରଥମ ଥର ଚାମ୍ପିୟନ କରାଇଛନ୍ତି। ଏଥିସହ ସେ ଫାଇନାଲରେ ଶତକ ମଧ୍ୟ ମାରିଥିଲେ। ବିଜୟ ହଜାରେ ଟ୍ରଫିରେ କର୍ଣ୍ଣାଟକ ବିପକ୍ଷରେ 33 ବଲ୍ରେ ସେଞ୍ଚୁରୀ ମାରି ଭାରତୀୟଙ୍କ ମଧ୍ୟରେ ଦ୍ୱିତୀୟ ଦ୍ରୁତତମ ସେଞ୍ଚୁରୀ ରେକର୍ଡ କରିଛନ୍ତି। ଈଶାନଙ୍କର ଏପରି ଫର୍ମ କାରଣରୁ ଚୟନକର୍ତ୍ତାମାନେ ତାଙ୍କୁ ପୁଣି ଦିନିକିଆରେ ସାମିଲ କରିପାରନ୍ତି। ତେବେ ଈଶାନ ନିଜର ଶେଷ ଦିନିକିଆ 2023 ବିଶ୍ୱକପ୍ରେ ଖେଳିଥିଲେ। ତେବେ ଦିନିକିଆକୁ ଫେରିବେ ଈଶାନ ଏବଂ ବିପଦରେ ଋଷଭ ପନ୍ତଙ୍କ ସ୍ଥାନ ରହିଛି। ଦିନିକିଆ ଦଳରେ ଈଶାନଙ୍କୁ ମିଳିପାରେ ସୁଯୋଗ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ସୁଯୋଗ ମିଳିବା ନେଇ ଚର୍ଚ୍ଚା। ଲଗାତାର ଖରାପ ଫର୍ମ ପାଇଁ ଯାଇପାରେ ପନ୍ତଙ୍କ ସ୍ଥାନ। ବିପଦରେ ଋଷଭ ପନ୍ତଙ୍କ ସ୍ଥାନ। ପନ୍ତଙ୍କୁ ବାଦ୍ ଦେଇ ଈଶାନ କିଷାନଙ୍କୁ ମିଳିପାରେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ସୁଯୋଗ। 2026ରେ ପ୍ରଥମ ଘରୋଇ ଦିନିକିଆ ସିରିଜ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବ। ଜାନୁଆରୀ 11ରୁ 18 ମଧ୍ୟରେ ତିନିଟି ମ୍ୟାଚ୍ ଖେଳାଯିବ। ତେବେ ଏହି ସିରିଜ୍ ପାଇଁ ପନ୍ତଙ୍କୁ ବାଦ୍ ଦେଇପାରେ ମ୍ୟାନେଜମେଣ୍ଟ। ଋଷଭ ପନ୍ତଙ୍କୁ ସିରିଜ୍ରୁ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ଈଶାନ କିଷାନଙ୍କୁ ସାମିଲ କରାଯାଇପାରେ। ପନ୍ତଙ୍କର ଦିନିକିଆରେ ପ୍ରଦର୍ଶନ ସେତେ ଭଲ ନାହିଁ। ଘରୋଇ କ୍ରିକେଟରେ ମଧ୍ୟ ତାଙ୍କ ପ୍ରଦର୍ଶନ ସ୍ଥିର ନୁହେଁ। ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ଅଧିନାୟକ ଭାବେ ଖେଳୁଥିବା ପନ୍ତଙ୍କ ପ୍ରଥମ ଦୁଇ ମ୍ୟାଚ୍ରେ ସ୍କୋର ରହିଛି 5 ଆଉ 70। ଅନ୍ୟପଟେ ଈଶାନ କିଷାନ ଘରୋଇ କ୍ରିକେଟରେ ଅସାଧାରଣ ଫର୍ମରେ ଅଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫି 2025ରେ ସର୍ବାଧିକ ରନ୍ କରିବା ସହ ଝାଡ଼ଖଣ୍ଡକୁ ପ୍ରଥମ ଥର ଚାମ୍ପିୟନ କରାଇଛନ୍ତି। ଏଥିସହ ସେ ଫାଇନାଲରେ ଶତକ ମଧ୍ୟ ମାରିଥିଲେ। ବିଜୟ ହଜାରେ ଟ୍ରଫିରେ କର୍ଣ୍ଣାଟକ ବିପକ୍ଷରେ 33 ବଲ୍ରେ ସେଞ୍ଚୁରୀ ମାରି ଭାରତୀୟଙ୍କ ମଧ୍ୟରେ ଦ୍ୱିତୀୟ ଦ୍ରୁତତମ ସେଞ୍ଚୁରୀ ରେକର୍ଡ କରିଛନ୍ତି। ଈଶାନଙ୍କର ଏପରି ଫର୍ମ କାରଣରୁ ଚୟନକର୍ତ୍ତାମାନେ ତାଙ୍କୁ ପୁଣି ଦିନିକିଆରେ ସାମିଲ କରିପାରନ୍ତି। ତେବେ ଈଶାନ ନିଜର ଶେଷ ଦିନିକିଆ 2023 ବିଶ୍ୱକପ୍ରେ ଖେଳିଥିଲେ। ତେବେ ଦିନିକିଆକୁ ଫେରିବେ ଈଶାନ ଏବଂ ବିପଦରେ ଋଷଭ ପନ୍ତଙ୍କ ସ୍ଥାନ ରହିଛି। ଦିନିକିଆ ଦଳରେ ଈଶାନଙ୍କୁ ମିଳିପାରେ ସୁଯୋଗ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ସୁଯୋଗ ମିଳିବା ନେଇ ଚର୍ଚ୍ଚା। ଲଗାତାର ଖରାପ ଫର୍ମ ପାଇଁ ଯାଇପାରେ ପନ୍ତଙ୍କ ସ୍ଥାନ। ବିପଦରେ ଋଷଭ ପନ୍ତଙ୍କ ସ୍ଥାନ। ପନ୍ତଙ୍କୁ ବାଦ୍ ଦେଇ ଈଶାନ କିଷାନଙ୍କୁ ମିଳିପାରେ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ସୁଯୋଗ। 2026ରେ ପ୍ରଥମ ଘରୋଇ ଦିନିକିଆ ସିରିଜ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବ। ଜାନୁଆରୀ 11ରୁ 18 ମଧ୍ୟରେ ତିନିଟି ମ୍ୟାଚ୍ ଖେଳାଯିବ। ତେବେ ଏହି ସିରିଜ୍ ପାଇଁ ପନ୍ତଙ୍କୁ ବାଦ୍ ଦେଇପାରେ ମ୍ୟାନେଜମେଣ୍ଟ। ଋଷଭ ପନ୍ତଙ୍କୁ ସିରିଜ୍ରୁ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ଈଶାନ କିଷାନଙ୍କୁ ସାମିଲ କରାଯାଇପାରେ। ପନ୍ତଙ୍କର ଦିନିକିଆରେ ପ୍ରଦର୍ଶନ ସେତେ ଭଲ ନାହିଁ। ଘରୋଇ କ୍ରିକେଟରେ ମଧ୍ୟ ତାଙ୍କ ପ୍ରଦର୍ଶନ ସ୍ଥିର ନୁହେଁ। ବିଜୟ ହଜାରେ ଟ୍ରଫିରେ ଦିଲ୍ଲୀ ଅଧିନାୟକ ଭାବେ ଖେଳୁଥିବା ପନ୍ତଙ୍କ ପ୍ରଥମ ଦୁଇ ମ୍ୟାଚ୍ରେ ସ୍କୋର ରହିଛି 5 ଆଉ 70। ଅନ୍ୟପଟେ ଈଶାନ କିଷାନ ଘରୋଇ କ୍ରିକେଟରେ ଅସାଧାରଣ ଫର୍ମରେ ଅଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫି 2025ରେ ସର୍ବାଧିକ ରନ୍ କରିବା ସହ ଝାଡ଼ଖଣ୍ଡକୁ ପ୍ରଥମ ଥର ଚାମ୍ପିୟନ କରାଇଛନ୍ତି। ଏଥିସହ ସେ ଫାଇନାଲରେ ଶତକ ମଧ୍ୟ ମାରିଥିଲେ। ବିଜୟ ହଜାରେ ଟ୍ରଫିରେ କର୍ଣ୍ଣାଟକ ବିପକ୍ଷରେ 33 ବଲ୍ରେ ସେଞ୍ଚୁରୀ ମାରି ଭାରତୀୟଙ୍କ ମଧ୍ୟରେ ଦ୍ୱିତୀୟ ଦ୍ରୁତତମ ସେଞ୍ଚୁରୀ ରେକର୍ଡ କରିଛନ୍ତି। ଈଶାନଙ୍କର ଏପରି ଫର୍ମ କାରଣରୁ ଚୟନକର୍ତ୍ତାମାନେ ତାଙ୍କୁ ପୁଣି ଦିନିକିଆରେ ସାମିଲ କରିପାରନ୍ତି। ତେବେ ଈଶାନ ନିଜର ଶେଷ ଦିନିକିଆ 2023 ବିଶ୍ୱକପ୍ରେ ଖେଳିଥିଲେ। ତେବେ ଦିନିକିଆକୁ ଫେରିବେ ଈଶାନ ଏବଂ ବିପଦରେ ଋଷଭ ପନ୍ତଙ୍କ ସ୍ଥାନ ରହିଛି। ଦିନିକିଆ ଦଳରେ ଈଶାନଙ୍କୁ ମିଳିପାରେ ସୁଯୋଗ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ସୁଯୋଗ ମିଳିବା ନେଇ ଚର୍ଚ୍ଚା। ଲଗାତାର ଖରାପ ଫର୍ମ ପାଇଁ ଯାଇପାରେ ପନ୍ତଙ୍କ ସ୍ଥାନ।